ନ ମାନିଲେ ଲକଡାଉନ ଆରମ୍ଭ କରିବେ।
ସେ କ'ଣ କରିବ ମ? ସେ କୋଉଦିନ ଏଇ ଭିତରେ ଇସ୍ତଫା ଦେଇ ପଳେଇବ କୁଆଡ଼େ ଲୁଚିକିରି।
ପେଟ୍ରୋଲ ମିଳୁନି ସେଥିପାଇଁ।
142ଟା ଦେଶ ବୁଲି ସାରିଲାଣି ସେ ଟୁରିଷ୍ଟ ହେଇକିରି, ଗରିବ ଜନସାଧାରଣଙ୍କ ପଇସାରେ। ଆଜି ଏଡ଼େ ବଡ଼ ଯୁଦ୍ଧ ଚାଲିଛି ତାରି ପାଇଁ।
ଲକଡାଉନ ହେଲେ କେତେ ଲୋକ
ସେ ଆଜି ମାନେ ଟ୍ରମ୍ପ କହିଛି, ଆମେ ଦୁଇ ଜଣ ଯାକ କଥା ହେଇ ସବୁ କରୁଛୁ। ଆଜି ଟ୍ରମ୍ପ ନିଜେ କହିଛି, ମୋଦିର ମୋର କଥାବାର୍ତ୍ତା ହେଇ କରୁଛୁ, ଇରାନ ଆଟାକ ତା ସହିତ କଥା ହେଇ କରିଛୁ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବନ୍ଦ କରି ତା ସହିତ କଥା ହେଇଛି।
ମୋଦିର
ଆଜି ନିଜେ ଟ୍ରମ୍ପ କହିଛି, ମୁଁ କହିନି। ମାଗାଜିନ୍ ଦେଖନ୍ତୁ ଆପଣ, ଆପଣ ଦେଖନ୍ତୁ ଚାରିଆଡ଼େ ମିଡ଼ିଆରେ ଏଇଆ କହିଛି ଟ୍ରମ୍ପ। ଯାହା ହେଇଛି ଇରାନ ସହିତ ଯୁଦ୍ଧ, ଟ୍ରମ୍ପ ସହିତ କଥା ହେଇ, ଆଉ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ଯେଉଁ ସିଜ୍ ଫାୟାର ହେଲା, ଟ୍ରମ୍ପ କଥାରେ ମୁଁ କରିଛି।
କାଲି ଆହ୍ଲାବାଦର ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ବିବାହିତ ପୁରୁଷ ଲିଭିନ୍ ରିଲେସନ୍ ରଖିଲେ ଅପରାଧ, କେମିତି ଦେଖୁଛନ୍ତି?
ସୁପ୍ରିମ ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛି ଆମେ ମାନିବା, ଏଥିରେ ସନ୍ଦେହ ନାହିଁ, ଆମେ ମାନିବା। କିନ୍ତୁ ଯେଉଁ ଆମ ହିନ୍ଦୁ ସମାଜ, ରାମ ସୀତା ଯେଉଁ ସମାଜ, ସେଥିରେ ଆଘାତ ଆସିବ। ଲୋକମାନଙ୍କର ଗୋଟେ ପ୍ରହସନରେ ପରିଣତ ହେଇଯିବ ସ୍ୱାମୀ ସ୍ତ୍ରୀ ଯେଉଁ ହିନ୍ଦୁ ଧର୍ମର। ତେଣୁ ସୁପ୍ରିମକୋର୍ଟ ଯେହେତୁ ଡିସିସନ୍ ଦେଇଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ସମାଜରେ ଏଇଟା ଭଲ ପଡ଼ିବନି, ଖରାପ ପଡ଼ିବ। ବିରାଟ ଭାରତବର୍ଷ, ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ମହାରାଷ୍ଟ୍ର, ଏତେ ବଡ଼ ଦେଶ, 140 କୋଟି ଲୋକ, ତା ଭିତରେ ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ।
ମହିଳାମାନେ ଏଇଭଳିଆ ଅତ୍ୟାଚାରିତ ହେବେନି ତ ପୁରୁଷ ଷଣ୍ଢ
ନା ନା, ଅତ୍ୟାଚାରିତ ମାନେ ଆମ ଭାରତୀୟ ଯୁବକମାନେ କମ୍? ଆଜି ପର୍ଯ୍ୟନ୍ତ ଆମ ଭାରତର ସବୁ ରାଜ୍ୟର ଯୁବକମାନେ ମା ଭଉଣୀଙ୍କର ଇଜ୍ଜତ ରଖିଛନ୍ତି, ଆମେ ରଖିଛୁ। କେଉଁଠି ଦେଖୁଛୁ ଆମର ରେପ୍ ଫେପ୍ ଏରିଆରେ? ଖୋର୍ଦ୍ଧା ଜିଲ୍ଲାରେ ଆମର? ଆମେ ଆଜି ନୁହଁ, ଆମ ଜେଜେ ରଖୁଥିଲେ, ଆମ ବାପା ରଖୁଥିଲେ, ଆମେ ରଖୁଛୁ, ଆମ ପିଲାମାନେ ବି ରଖିବେ। ଗାଁରେ ଇଜ୍ଜତ, ଗୋଟେ ମହିଳାର ଇଜ୍ଜତ, ଗାଁର ଇଜ୍ଜତ, ଅଞ୍ଚଳର ଇଜ୍ଜତ। ତେଣୁ ଆମେ ମହିଳାଙ୍କ ଇଜ୍ଜତ ପାଇଁ ସଦାବେଳେ ଆଗରେ ରହିଛୁ। ଆମ ମହିଳା ମଧ୍ୟ ଫରୱାର୍ଡ଼, ଏକର ଜବାବ 10 ଦେବେ, ଖୁବ୍ ବଢ଼ିଆ ଭାବେ ଦେଉଛନ୍ତି, ବହୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେଣୁ ଆମ ଖୋର୍ଦ୍ଧା ଜିଲ୍ଲାରେ ନାରୀ ନିର୍ଯାତନା କେବେ ଶୁଣୁଛ?